Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସର ଏକ ସେଟ୍କୁ ଆମେ ଅଭ୍ୟାସ କରିବା ଏବଂ ଏହି ସେଟ୍ରେ ଆମେ ଟୋଟାଲ୍ ଇତିହାସର 25ଟି MCQ discussion କରିବା। କାରଣ ତୁମର ଯେଉଁ ସୋସିଆଲ ସାଇନ୍ସ ଅର୍ଥାତ୍ ସାମାଜିକ ବିଜ୍ଞାନର 50ଟି MCQ ପଡ଼ିବ, ସେଥିରେ ତୁମର ଇତିହାସରୁ 25ଟି MCQ ଆସିବ ଏବଂ ଜୋଗ୍ରାଫି ଅର୍ଥାତ୍ ଭୂଗୋଳରୁ 25ଟି କୋଶ୍ଚିନ୍ ଆସିବ। ତେଣୁ ଦେଖ, ଏହି ଯେଉଁ 25ଟି MCQ discussion କରିବା, ଏଇ ଢାଞ୍ଚାରେ ତ ତୁମର କୋଶ୍ଚିନ୍ ଆସିବ, ଏଠି ତୁମେ ସମସ୍ତେ ଜାଣିଛ। ଏବଂ ଏଥିସହିତ ଏହି 25ଟା ଯେଉଁ MCQକୁ ଆମେ ଡିସ୍କସନ୍ କରିବା, ତୁମକୁ ଏଥିରୁ କିଛିଟା ପ୍ରଶ୍ନ ମଧ୍ୟ ତୁମ ପରୀକ୍ଷାରେ ଡାଇରେକ୍ଟ ଦେଖିବାକୁ ମିଳିବ। ତେଣୁ ସବୁଯାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଧ୍ୟାନ ସହିତ ସବୁଯାକ ପ୍ରଶ୍ନକୁ ମୁଖସ୍ଥ କରିବାକୁ ଚେଷ୍ଟା କରିବ, ବୁଝିପାରିଲ? ତାହେଲେ ଚାଲ ଦେଖିବା 1 ନମ୍ବର। 1 ନମ୍ବର ଦେଲା, ଡଚ୍ ମାନେ ପ୍ରତିଷ୍ଠା କରିଥିବା କେପ୍ କଲୋନୀକୁ କେଉଁ ଦେଶ ଅଧିକାର କରିଥିଲା? ନା ଇଂଲଣ୍ଡ ଅଧିକାର କରିଥିଲା। 1912 ମସିହାରେ କେଉଁ ରାଷ୍ଟ୍ର ମର୍କକୁ ତାର ସୁରକ୍ଷା ପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କରିଥିଲା? ଉତ୍ତର ହେବ ଫ୍ରାନ୍ସ। ମନେ ରଖ, 1912 ମସିହାରେ ଫ୍ରାନ୍ସ ରାଷ୍ଟ୍ର ମର୍କକୁ ତାର ସୁରକ୍ଷା ପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କରିଥିଲା। ତାପରେ ଦେଖ 3 ନମ୍ବର, କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଉତ୍ତର ହେବ 1917 ମସିହାରେ। ମନେ ରଖ, 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। 4 ନମ୍ବର, କେଉଁ ରାଷ୍ଟ୍ରଟି ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ପ୍ରତିଶ୍ରୁତି ପାଇ 1915 ମସିହା ମେ ମାସରେ ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା? ନା ଜର୍ମାନ। କେଉଁ ଦେଶ? ନା ଜର୍ମାନୀ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଫାସିଷ୍ଟ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଛି। 6 ନମ୍ବର ଦେଖ, କେଉଁ ଦୁଇଟି ଦେଶ ଜର୍ମାନୀ ସହିତ ମିତ୍ରତା ସ୍ଥାପନ କରି ଫ୍ରାନ୍ସ ଓ ଇଂଲଣ୍ଡର ଶତ୍ରୁ ରୂପେ ବିବେଚିତ ହେଲେ? ନା ଇଟାଲୀ ଆଉ ଜାପାନ, ଏଇ ଦୁଇଟି ଦେଶ। ତା ଦେଖ 7 ନମ୍ବର, ଭାରତର ସଂସ୍କୃତି ପ୍ରାୟ କେତେ ହଜାର ବର୍ଷ ଠାରୁ ଅଧିକ ପୁରାତନ? ଭାରତର ସଂସ୍କୃତି ପ୍ରାୟ 5000 ବର୍ଷ ଠାରୁ ଅଧିକ ପୁରାତନ। 8 ନମ୍ବର, କେଉଁମାନଙ୍କ ଆଗମନ ଫଳରେ ଭାରତରେ ଉର୍ଦ୍ଦୁ ପାରସ୍ୟ ଭାଷାର ବା ଉର୍ଦ୍ଦୁ ପାରସୀ ଭାଷାର ପ୍ରଚଳନ ହେଲା? କେଉଁମାନଙ୍କ ଆଗମନ ଫଳରେ? ନା ମୁସଲମାନମାନଙ୍କ ଆଗମନ ଫଳରେ। 9 ନମ୍ବର, ଗ୍ରୀକମାନେ ଭାରତର କେଉଁ ବିଦ୍ୟାରେ ଜ୍ଞାନ ଅର୍ଜନ କରିଥିଲେ? ଉତ୍ତର ହେବ ଭେଷଜ ବିଦ୍ୟାରେ ଜ୍ଞାନ ଅର୍ଜନ କରିଥିଲେ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କିଏ ଗୁପ୍ତ ଯୁଗରେ ସାହିତ୍ୟ ରଚନାର ଏକ ଆଦର୍ଶ ଥିଲେ? ସାହିତ୍ୟ ରଚନାର ଆଦର୍ଶ ଥିଲେ କିଏ? ନା କାଳିଦାସ। କେଉଁ ସମ୍ରାଟଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ପୌର ଶାସନ ବ୍ୟବସ୍ଥା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। 12 ନମ୍ବର ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି ତ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯିବ। ତାହେଲେ ଦେଖ 12 ନମ୍ବର, ମୁଁ ଗୋଟେ କଥା, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ସେମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି କିମ୍ବା ପ୍ଲେ ଷ୍ଟୋରରେ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ତୁମକୁ ଆପ୍ଲିକେସନ୍ ମିଳିଯିବ। ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି ଶାସକଙ୍କ ସମୟରେ କଳାକୃତିର ପରିଚୟ ଦିଏ। କେଉଁ ଶାସକଙ୍କ ସମୟରେ? କେଉଁ ଶାସକଙ୍କ ସମୟରେ କି? ଏଇଟା ହେବ ତୁମର ଅଶୋକଙ୍କ ଶାସକ। ସାରନାଥ ଯେଉଁ ସ୍ତମ୍ଭଟା ଅଛି, ତା ଅଗ୍ରଭାଗରେ ଯେଉଁ ସିଂହର ପ୍ରତିକୃତି ରହିଛି, ସେଇଟା ଅଶୋକ ଶାସକଙ୍କ ସମୟର କଳାକୃତିର ପରିଚୟ ଦିଏ। 13 ନମ୍ବର, ମାଉଣ୍ଟ ଆବୁର ଜୈନ ମନ୍ଦିର ଗୁଡ଼ିକର ସୁନ୍ଦର ମୂର୍ତ୍ତିକଳା କେଉଁ ଶାସନ ସମୟରେ ନିର୍ମିତ ହୋଇଥିଲା? କେଉଁ ଶାସନ ସମୟରେ? ନା ରାଜପୁତ ଶାସନ ସମୟରେ। ମନେ ରଖ, କେଉଁ ଶାସନ ସମୟରେ? ନା ରାଜପୁତ ଶାସନ ସମୟରେ। ତାପରେ ଦେଖ 14 ନମ୍ବର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ କେଉଁ ପର୍ବ ଅନୁଷ୍ଠିତ ହୁଏ? ନା ରଥଯାତ୍ରା ଅନୁଷ୍ଠିତ ହୁଏ। 15 ନମ୍ବର, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀକୁ କ'ଣ କୁହାଯାଏ? ମନ୍ଦିର ସ୍ଥାପତ୍ୟ ଶୈଳୀକୁ କଳିଙ୍ଗ କୁହାଯାଏ। 16 ନମ୍ବର, ସମ୍ବିଧାନର କେଉଁ ଧାରା ଗୁଡ଼ିକରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଛି? ସ୍ୱାଧୀନତାର ଅଧିକାର 19ରୁ 22 ଧାରା ଗୁଡ଼ିକରେ ନାଗରିକମାନଙ୍କୁ ଦିଆଯାଇଛି। ତାପରେ ଦେଖିବା ଧର 17 ନମ୍ବର, ଭାରତର ସମ୍ବିଧାନରେ ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? କେତୋଟା ମୌଳିକ କର୍ତ୍ତବ୍ୟ ରହିଛି କହିଲା? ନା ଟୋଟାଲ ଆମର 11ଟା ମୌଳିକ କର୍ତ୍ତବ୍ୟ ରହିଛି।
କାହାର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରାପ୍ତି ଲାଗି ପ୍ରୋତ୍ସାହନ ଯୋଗାଇଥିଲା? ନା ଗାରିବାଲ୍ଡିଙ୍କ ବୈପ୍ଳବିକ ଚିନ୍ତାଧାରା। 19 ନମ୍ବର, କେଉଁଟି ଜାତୀୟତାବାଦର ଏକ ଲକ୍ଷଣ? ଜାତୀୟତାବାଦର ଲକ୍ଷଣ ହେଲା ଦେଶ ପ୍ରତି ନିଃସର୍ତ୍ତ ଆନୁଗତ୍ୟ ଏଇଟା। 20 ନମ୍ବର, ବନ୍ଦେ ମାତରମ୍ କାହା ଦ୍ୱାରା ରଚିତ ହୋଇଥିଲା? ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଜାଣିଥିବ, ବଙ୍କିମ ଚନ୍ଦ୍ରଙ୍କ ଦ୍ୱାରା ରଚିତ ହୋଇଥିଲା। ବୁଝିଲା ଏତିକି? ତାପରେ ଦେଖ 21 ନମ୍ବର। କିନ୍ତୁ 21 ନମ୍ବର ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହିଁବି। ତୁମ ତ ନବମ ଶ୍ରେଣୀ ବର୍ତ୍ତମାନ ଶେଷ ହେଇଯିବ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ ତୁମର। ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ସର ଏବଂ ଇଂଲିଶର କମ୍ପ୍ଲିଟ୍ କୋର୍ସ ଘରେ ବସିକି ପଢ଼ିବାକୁ ଚାହୁଁଛ ଅନଲାଇନ୍ ମାଧ୍ୟମରେ, ଅର୍ଥାତ୍ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାରର ଅନଲାଇନ୍ କ୍ଲାସ୍ ଯେଉଁମାନେ କରିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତେଣୁ ଏଇ କୋର୍ସର ଫି ହେଉଛି 1000 ଟଙ୍କା। କିନ୍ତୁ ଯେଉଁ ପିଲାମାନେ ଏଇ କୋର୍ସରେ ଜୁନ୍ ମାସ 15 ତାରିଖ ଭିତରେ ଜଏନ୍ ହେବେ, ଏଇ କୋର୍ସ ତୁମକୁ 900 ଟଙ୍କାରେ ମିଳିଯିବ। ଅର୍ଥାତ୍ ଦେଖିବ ଯଦି ଟୋଟାଲ୍ 900କୁ ଯଦି 12 ହରିବ, ତୁମର 75 ଟଙ୍କା ପଡ଼ିଲା, ଅର୍ଥାତ୍ ମାସକୁ ମାତ୍ର 75 ଟଙ୍କା। ବୁଝିପାରିଲ? ମାସକୁ ମାତ୍ର 75 ଟଙ୍କା ତୁମକୁ କୋର୍ସ ଫି ପଡ଼ିଲା। ତୁମେ ଏଇ କୋର୍ସରେ ତୁମେ ଗଣିତ, ଇଂଲିଶ, ଜ୍ୟାମିତି, ଇଂଲିଶ ଗ୍ରାମାରର କନସେପ୍ଟ ପଢ଼ାଯିବ, ଏକ୍ଜାମ୍ପଲ୍ସ ପଢ଼ାଯିବ, ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ପଢ଼ାଯିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ାଯିବ, ଅତିରିକ୍ତ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ାଯିବ, ବହୁତ କିଛି ଷ୍ଟ୍ରାଟେଜି ମଧ୍ୟ କୁହାଯିବ, ତୁମକୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ, ବହୁତ କିଛି ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ଲିମିଟେଡ୍ ସିଟ୍ସ ଅଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ତୁମେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇ ଏଇ କୋର୍ସରେ ଜଏନ୍ ହେଇପାରିବ। ଏବଂ ଏଇ କୋର୍ସର କ୍ଲାସ୍ ଷ୍ଟାର୍ଟ ହେଇଯିବ 15 ତାରିଖରୁ, ମେ 15ରୁ, ଏବଂ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତି ରାତି 7ଟାରେ ଲାଇଭ୍ କ୍ଲାସ୍ ହେବ। ଏଇଟା ଗୋଟେ ଲାଇଭ୍ କ୍ଲାସ୍, ତେଣୁ ଲାଇଭ୍ କ୍ଲାସ୍ ହେବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ କୋର୍ସରେ ତୁମେ ଜଏନ୍ ହେଇପାରିବ। ତେଣୁ ଲିମିଟେଡ୍ ସିଟ୍ସ ଅଛି। ପିଲାମାନେ ଜଏନ୍ ହେଇସାରିଲା ପରେ ତୁମେ ଜଏନ୍ ହେଇପାରିବ ନାହିଁ, ସିଟ୍ ଫିଲ୍ଅପ୍ ହେଲା ପରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଯେତେ ଜଲ୍ଦି ପାରିବ ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ ତୁମେ ଜଏନ୍ ହେଇପାରିବ। ବୁଝିଲା ଏତିକି? ତାପରେ ଦେଖ 21 ନମ୍ବର, ଜାତୀୟ ସଂହତି ହେଉଛି ଆମର ଜାତୀୟ ଲକ୍ଷ୍ୟ, ଏହି ଉକ୍ତିଟି କିଏ କହିଛନ୍ତି? ଏହି ଉକ୍ତିଟି ଜବାହରଲାଲ ନେହେରୁ କହିଛନ୍ତି। 22 ନମ୍ବର, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କାହାର ଉକ୍ତି? ଏହା ହେଉଛି ଆବ୍ରାହମ ଲିଙ୍କନଙ୍କର ଉକ୍ତି। ମନେ ରଖ, ଏଇଟା କାହାର ଉକ୍ତି ନା ଆବ୍ରାହମ ଲିଙ୍କନଙ୍କର ଉକ୍ତି। ତା ଦେଖ 23 ନମ୍ବର, ସାମଗ୍ରିକ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ସାମଗ୍ରିକ ଆନ୍ଦୋଳନ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ହୋଇଥିଲା। ବୁଝିଲା ଏତିକି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର ଦେଖ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କାହାର ପ୍ରଥମ ଦାୟିତ୍ୱ? ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିରାପତ୍ତା ପରିଷଦର ପ୍ରଥମ ଦାୟିତ୍ୱ। 25 ନମ୍ବର, ୟୁନିସେଫର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନା ୟୁନିସେଫର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏ ଭିତରୁ ଦେଖିବ କେତେଟା କ୍ୱେଶ୍ଚିନ୍ ତୁମକୁ ଡାଇରେକ୍ଟ ପରୀକ୍ଷାରେ ଦେଖିବାକୁ ମିଳିବ। ତେଣୁ ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓ କ୍ଲାସ୍କୁ ଦେଖିପାରିବେ, ସମସ୍ତଙ୍କର ଯେମିତି ବେନିଫିଟ୍ସ ହେଇପାରିବ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏଥିସହିତ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବ, ତୁମ ଏକ୍ଜାମ୍ ଶେଷ ହେଲା ପରେ 25 ତାରିଖରୁ ତ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ସେଇ କୋର୍ସରେ ଯାଇକି ତୁମେ ଜଏନ୍ ହେଇପାରିବ। ବୁଝିହେଲା? ତାହେଲେ ଏଥିସହିତ ଏ ଭିଡ଼ିଓ କ୍ଲାସ୍ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।